କୁମାର ସାହୁ, ଓ.ଏସ. ଇ. ବି. ଏମ୍ପ୍ଲୟିର ଜେନେରାଲ ସେକ୍ରେଟାରୀ। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦିନରେ ଆମର ୱାର୍କର ଭାଇମାନେ ସମସ୍ତେ ଏଇ ଦିନଟିକୁ ପାଳନ କରୁଛନ୍ତି ନିଜର ହକ୍ ଅଧିକାର ପାଳନ ପାଇବା ପାଇଁ ଆଉ ଲଢ଼େଇ କରିକି କେମିତି ଆମର ମ୍ୟାନେଜମେଣ୍ଟ ବା ଆମର ସରକାରଙ୍କ ଠାରୁ ଆମେ ଆମର ଅଧିକାର ପାଇପାରିବୁ। ମିନିମମ୍ ୱେଜେସ୍ ଆମର ୱାର୍କରମାନଙ୍କୁ, ଯେତେ ସବୁ ଆମର ଠିକାଦାର ଶ୍ରମିକ ଅଛନ୍ତି, ତାଙ୍କୁ ମିନିମମ୍ ୱେଜେସ୍ରୁ କମ୍ ଦରମା ମିଳୁଛି, ତାଙ୍କୁ ଏକ୍ସଟ୍ରା ୱେଜେସ୍ ମିଳୁନି, ତାଙ୍କୁ ଆମର ବହୁତ ପ୍ରକାର ନିର୍ଯାତନା ଦିଆଯାଉଛି। ସେସବୁକୁ ଆମେ ଆଜି ୱାର୍କରମାନଙ୍କ ସାଙ୍ଗରେ କଥା ହେଇକି ତାଙ୍କର ଯାହା ଯାହା ହକ୍ ଅଧିକାର ଅଛି, ଯାହା ମୌଳିକ ଅଧିକାର ଅଛି, ତାକୁ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ସମସ୍ତ ପାୱାର ସେକ୍ଟରର ଯେତିକି ଏମ୍ପ୍ଲୟି ଅଛନ୍ତି, ଆମର ଆଗାମୀ ଦିନରେ ୱେଜ୍ ନେଗୋସିଏସନ୍ ମ୍ୟାନେଜମେଣ୍ଟ ସାଙ୍ଗରେ ଆମେ ଏଇ ଲଢ଼େଇ କରି ନେଗୋସିଏସନ୍ ବି ଆମର ଆଚିଭମେଣ୍ଟ କରିଛୁ। ଆଉ ଆଗକୁ ଆଗ ଦିନରେ ବି ଆମର ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମର ଲଢ଼େଇ ଚାଲିଛି। ବହୁତ ଶୀଘ୍ର ତାକୁ ଆମେ ପୁରା କରିବାକୁ ଚେଷ୍ଟା କରୁଛୁ।
Audio Jungle.
ଆମର ଏବେ ଟାଟା ପାୱାର ଅଣ୍ଡରରେ ଆସିଲା ପରେ ସମସ୍ତ ଠିକା ଶ୍ରମିକମାନେ, ସମସ୍ତ ଏମ୍ପ୍ଲୟିମାନଙ୍କୁ ଲାଇସେନ୍ସ ପ୍ରାପ୍ତ କରାଯାଉଛି। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ତାଙ୍କୁ ବି ଆମର ଅଧିକାରୀମାନଙ୍କୁ କୁହାଯାଇଛି, ତାଙ୍କୁ ମାନେ ଆମର ELBO ବା ଲାଇସେନ୍ସ ଅଥରିଟି ପାଖରେ କଥା ହେଇକି ଯଥା ଶୀଘ୍ର ତାଙ୍କୁ ଲାଇସେନ୍ସ ଦିଆଗଲେ ସେମାନେ ଠିକ୍ରେ କାମ କରିପାରିବେ ଆଉ ସୁରକ୍ଷାକୁ ନେଇକି କାମ କରିପାରିବେ। ଆଜିକାଲି ଆକ୍ସିଡେଣ୍ଟ ବି ବହୁତ ବଢ଼ିଯାଇଛି ଆଉ ସବୁ ଜାଗାରେ ବିନା ଲାଇସେନ୍ସ ପ୍ରାପ୍ତ ଲୋକଙ୍କୁ କାମ କଲେ ଆମେ ଆକ୍ସିଡେଣ୍ଟର ବା ଆମର ସୁରକ୍ଷା ବିହୀନ କାମ ଆମେ କରିପାରୁ।
Audio Jungle. Audio Jungle. Audio Jungle. Audio Jungle.
ମୁଁ ଓ.ଏସ. ଇ. ବି. ଏମ୍ପ୍ଲୟିଜ୍ ୟୁନିୟନ ରାଜଗାଙ୍ଗପୁର ଶାଖାର ଅର୍ଗାନାଇଜିଂ ସେକ୍ରେଟାରୀ ସୁକାନ୍ତ କୁମାର ମହାନ୍ତି। ଆଜିର ଏଇ ମଇ ଦିବସରେ ଆମର ଯେଉଁ ଶ୍ରମିକମାନଙ୍କ ମାରଣନୀତି ମ୍ୟାନେଜମେଣ୍ଟ ନେଉଛି, ତାକୁ ପ୍ରତିବାଦ କରିବା ପାଇଁ ଆମମାନେ ସବୁବେଳେ ଏକଜୁଟ ହେଉଛୁ ଏବଂ ଶ୍ରମିକମାନେ ଯେଉଁ ଆଗରୁ ନିଷ୍ପେଷିତ ଅବହେଳିତ ହେଇକି ରହୁଥିଲେ, ତାକୁ ଆମେମାନେ କେମିତି ଆମମାନଙ୍କର ହକ୍ ପାଇଁ ସବୁ ଲଢ଼େଇ କରିବା ଆଗାମୀ ଦିନରେ, ସେଇ ସବୁ ଜିନିଷ ପାଇଁ ଆମେ ଏକଜୁଟ ହେଇକରି ଆଜି ବିଶ୍ୱ ଶ୍ରମିକ ଦିବସକୁ ପାଳନ କରୁଛୁ।
Audio Jungle.
ନିଶ୍ଚିତ ଭାବରେ ଆମେମାନେ ସବୁଦିନ ପାଇଁ ଯେଉଁ ଶ୍ରମିକମାନଙ୍କ ପ୍ରତି ଯେକୌଣସି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାକୁ ଆମେମାନେ ଦୃଢ଼ ଭାବରେ ନିନ୍ଦା କରିବୁ ଏବଂ ତା ପ୍ରତି ଆମର ଯାହା ବି କାର୍ଯ୍ୟପନ୍ଥା ଅବଲମ୍ବନ କରିବାର ଆମର ଓ.ଏସ. ଇ. ବି. ଏମ୍ପ୍ଲୟିଜ୍ ୟୁନିୟନ କେବେ ପଛଘୁଞ୍ଚା ଦେବନି ସେସବୁ ଜିନିଷ କରିବା ପାଇଁ ଏବଂ ମ୍ୟାନେଜମେଣ୍ଟ ସହିତ ସବୁବେଳେ ସେ ଲଢ଼େଇ କରି ଆସୁଛି। ଶ୍ରମିକଙ୍କ ସ୍ୱାର୍ଥ ପାଇଁ ମ୍ୟାନେଜମେଣ୍ଟ ସହିତ ଲଢ଼େଇ କରି ଆସୁଛି।